ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବୁଲିଯିବୁ ତିରୁପତି ବାଲାଜୀ ମନ୍ଦିର। ତିରୁପତି ବାଲାଜୀ ମନ୍ଦିରର ଅନ୍ୟ ନାମ ଭେଙ୍କଟେଶ୍ୱର ମନ୍ଦିର, ଶ୍ରୀନିବାସ ମନ୍ଦିର, ତିରୁପତି ବାଲାଜୀ ମନ୍ଦିର, ତିରୁମାଳା ମନ୍ଦିର, ଭେଙ୍କଟରମଣ ମନ୍ଦିର ବା ପେରୁମାଳା ମନ୍ଦିର। ଏହି ସ୍ଥାନକୁ କଳିଯୁଗର ବୈକୁଣ୍ଠ ମଧ୍ୟ କୁହାଯାଏ। ଏହି ଭିଡ଼ିଓରେ ଆଜି ଆମେ ଦେଖିବୁ ତିରୁପତି କିପରି ଯିବେ, କେଉଁଠାରେ ରହିବେ, ଦର୍ଶନ କିପରି କରିବେ, ଆମେ କିପରି ଗଲୁ ଆଉ ତିରୁପତି ମନ୍ଦିର ବିଷୟରେ ସମସ୍ତ ଇନଫର୍ମେସନ୍। ଭୁବନେଶ୍ୱରରୁ ତିରୁପତି ବସ୍, ଟ୍ରେନ୍ କିମ୍ବା ଫ୍ଲାଇଟ୍ ଦ୍ୱାରା ଯାଇ ଆସି ହେବ। ଫ୍ଲାଇଟ୍ କେବଳ ହାଇଦ୍ରାବାଦ, ବେଙ୍ଗଲୁରୁ ଏବଂ ମୁମ୍ବାଇରୁ ଡାଇରେକ୍ଟ ଫ୍ଲାଇଟ୍ ରହିଅଛି, କିନ୍ତୁ ଭୁବନେଶ୍ୱର ଏବଂ କୋଲକାତାରୁ ଡାଇରେକ୍ଟ ଫ୍ଲାଇଟ୍ ନାହିଁ, କେବଳ କନେକ୍ଟିଂ ଫ୍ଲାଇଟ୍ସ ମାନ ରହିଛି। କିନ୍ତୁ ଟ୍ରେନ୍ ଯୋଗେ ତିରୁପତିକୁ ଯିବା ପାଇଁ ବହୁତ ଗୁଡ଼ାଏ ଅପସନ୍ ରହିଛି, ଯେପରିକି SMVT Bengaluru Express, Pondicherry Superfast Express, Anga Express, Gurudev Express, Kanyakumari Vivek Express, Tirupati Superfast Express, SMVT Bangalore Duronto Express, Humsafar Express, Mysore Superfast Express, Ernakulam Antyodaya Express, Mangaluru Central Vivek Express. ତ ଏହିସବୁ ଟ୍ରେନ୍ ଡାଇରେକ୍ଟ ରେଣିଗୁଣ୍ଠା କିମ୍ବା ତିରୁପତିକୁ ଯାଇଥାଏ। ରେଣିଗୁଣ୍ଠା ଷ୍ଟେସନରୁ ତିରୁପତି ମାତ୍ର 10 କିଲୋମିଟର। ରେଣିଗୁଣ୍ଠାରୁ ତିରୁପତି ଆସିବା ପାଇଁ ବସ୍ ଏବଂ ଅଟୋମାନ ରହିଅଛି। ତିରୁପତିରେ ପହଞ୍ଚିବା ପରେ TTD ତରଫରୁ ରହିବା ପାଇଁ ଅନେକ ସୁବିଧା ସୁଯୋଗ ରହିଛି। TTD ଅର୍ଥାତ୍ ତିରୁପତି ତିରୁମଲା ଦେବସ୍ଥାନମ। TTD ତରଫରୁ ଶ୍ରୀନିବାସ କମ୍ପ୍ଲେକ୍ସ, ମାଧବନ କମ୍ପ୍ଲେକ୍ସ, ବିଷ୍ଣୁ ନିବାସ, ଭେଙ୍କଟେଶ୍ୱର ଧର୍ମଶାଳା, ଭେଙ୍କଟେଶ୍ୱର ନିବାସ ଇତ୍ୟାଦି ରହିଅଛି, ଯାହାର ଭଡ଼ା 50 ଟଙ୍କାରୁ 1300 ଟଙ୍କା ମଧ୍ୟରେ ଥାଏ। ଏଠାରେ ରୁମ୍ ବୁକ୍ କରିବା ପାଇଁ TTD ୱେବସାଇଟ୍ରେ ଲଗ୍ଇନ୍ କରି ବୁକିଂ 2ରୁ 3 ମାସ ଆଗରୁ କରିବା ପାଇଁ ପଡ଼େ। ଏହାଛଡ଼ା ପ୍ରାଇଭେଟ୍ ଲଜ୍ ମାନ ରହିଅଛି, ଯାହାର ପ୍ରାଇସ୍ ପିକ୍ ସିଜନରେ ଆକାଶ ଛୁଆଁ ଥାଏ। ଏଠାରେ ବିଭିନ୍ନ ପ୍ରକାର ଦର୍ଶନର ସୁବିଧା ରହିଛି, ଯେପରିକି ସର୍ବଦର୍ଶନ, ଶୀଘ୍ର ଦର୍ଶନ, ଦିବ୍ୟ ଦର୍ଶନ, ସ୍ପେଶିଆଲ ଦର୍ଶନ, VIP break ଦର୍ଶନ ଇତ୍ୟାଦି। ସର୍ବଦର୍ଶନ ସମ୍ପୂର୍ଣ୍ଣ ଫ୍ରି ଅଟେ ଏବଂ ପ୍ରତିଦିନ 60ରୁ 80 ହଜାର ଲୋକ ସର୍ବଦର୍ଶନ କରିଥାନ୍ତି। ଏଥିପାଇଁ 3ରୁ 10 ଘଣ୍ଟା ସମୟ ଲାଗେ। ଏଥିପାଇଁ ଟିକେଟ୍ ବିଷ୍ଣୁ ନିବାସ, ଶ୍ରୀନିବାସ କମ୍ପ୍ଲେକ୍ସ ବା ଗୋବିନ୍ଦ ରାଜା ସତ୍ରାଲୁରୁ ମିଳିଥାଏ। ଶ୍ରୀନିବାସ ନିବାସ ରେଲୱେ ଷ୍ଟେସନ ତିରୁପତି ରେଲୱେ ଷ୍ଟେସନ ପାଖରେ ରହିଛି। ଗୋବିନ୍ଦ ରାଜା ସତ୍ରାଲୁ ମଧ୍ୟ ତିରୁପତି ରେଲୱେ ଷ୍ଟେସନ ପାଖରେ ରହିଛି। ଶ୍ରୀନିବାସ କମ୍ପ୍ଲେକ୍ସ ତିରୁପତି ବସଷ୍ଟାଣ୍ଡ ପାଖରେ ରହିଅଛି। ଟିକେଟ୍ ପାଇଁ କାଉଣ୍ଟର ସକାଳ 4ରୁ ଖୋଲାଯାଏ ଏବଂ ଟିକଟ ସରିବା ଯାଏ ଏହି କାଉଣ୍ଟର ଖୋଲା ଥାଏ। 12 ବର୍ଷ ଯାଏ ପିଲାଙ୍କ ପାଇଁ କୌଣସି ଟିକେଟ୍ ଆବଶ୍ୟକତା ନାହିଁ। ଟିକେଟ୍ ପାଇଁ ନିଜର କୌଣସି ଏକ ଆଇଡେଣ୍ଟିଟି କାର୍ଡ଼ ଆବଶ୍ୟକ, ଯେପରିକି ଆଧାର କାର୍ଡ଼। ଏହାପରେ ଆସେ ଶୀଘ୍ର ଦର୍ଶନମ। ଶୀଘ୍ର ଦର୍ଶନ ପାଇଁ 300 ଟଙ୍କାର ଟିକେଟ୍ ଆବଶ୍ୟକତା ଅଛି। ଏଥିପାଇଁ TTD ୱେବସାଇଟ୍ରେ 3 ମାସ ପୂର୍ବରୁ ଟିକେଟ୍ ବୁକ୍ କରିବା ପାଇଁ ପଡ଼ିଥାଏ। ଏଥିପାଇଁ ପ୍ରତିଦିନ ପାଖାପାଖି 15,000 ଟିକେଟ୍ ଆଲଟ୍ କରାଯାଇଥାଏ। ଦର୍ଶନ ପାଇଁ 2 ଘଣ୍ଟାରୁ 6 ଘଣ୍ଟା ସମୟ ଲାଗିଥାଏ। 3 ନମ୍ବରରେ ଆସେ ଦିବ୍ୟ ଦର୍ଶନ। ଦିବ୍ୟ ଦର୍ଶନ ଏକ ଫ୍ରି ଦର୍ଶନ ଅଟେ। ଏଥିପାଇଁ ଶ୍ରଦ୍ଧାଳୁ ପାଦଚଲା ରାସ୍ତାରେ ତିରୁପତିରୁ 23 କିଲୋମିଟର ଚାଲି ରାସ୍ତାରେ ଟୋକନ ସଂଗ୍ରହ କରିଥାନ୍ତି। ଏଥିପାଇଁ ମଧ୍ୟ ଦର୍ଶନ କରିବା ପାଇଁ 3 ଘଣ୍ଟାରୁ 10 ଘଣ୍ଟା ସମୟ ଲାଗିଥାଏ। 4 ନମ୍ବରରେ ଆସେ ସ୍ପେଶିଆଲ ଦର୍ଶନ, ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ଟ ଆଉ ଏଜେଡ଼ ଲୋକ ବା 65 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ। ଏଥିପାଇଁ ମାତ୍ର ଜଣେ ଆଟେଣ୍ଡାଣ୍ଟ ଆଲାଉଡ଼ ଅଛି ଆଉ ସେ ସ୍ପାଉସ୍ ହେଇଥିବା ଦରକାର। ଏହା ପ୍ରତିଦିନ 3ଟା, ସୋମବାରରୁ ଶନିବାର ଯାଏ ପ୍ରତିଦିନ 3ଟାରେ ଥାଏ। 5 ନମ୍ବରରେ ଆସେ VIP break ଦର୍ଶନ, ଯେଉଁଥିପାଇଁ ଆବଶ୍ୟକତା 500 ଟଙ୍କାର ଟିକେଟ୍ ଆଉ ରେକମେଣ୍ଡେସନ୍ ଲେଟର୍ ଫ୍ରମ୍ MLA କିମ୍ବା MP। ଏହା ପ୍ରତିଦିନ ସକାଳ 6ଟାରେ ହେଇଥାଏ। ଏଥିପାଇଁ ଯେଉଁ ଆଲଟେଡ଼ ନମ୍ବର, ଏହା ଭେରି କରେ ଭିଡ଼ ଉପରେ ଡିପେଣ୍ଡ କରିକି, ଯେମିତିକି ସଟରଡେ ସଣ୍ଡେରେ ସଂଖ୍ୟା କମିଯାଏ ଆଉ ରେଷ୍ଟ ଅଫ୍ the days ସଂଖ୍ୟା ବଢ଼େଇ ଦିଆଯାଇଥାଏ। 6 ନମ୍ବରରେ ଆସେ ଅନ୍ୟ ଏକ VIP break ଦର୍ଶନ, ଯେଉଁଟାକି ଶ୍ରୀବରୀ ଡୋନେସନ୍ ସେବା। ଏଥିପାଇଁ ଆପଣ 10,000 ଟଙ୍କା ଡୋନେସନ୍ କରି TTD ସେବା ଅନଲାଇନ୍ ୱେବସାଇଟ୍ ମାଧ୍ୟମରେ 10,000 ଟଙ୍କା ଡୋନେସନ୍ କରି ଏହି ଟିକେଟ୍ ପାଇପାରିବେ। ମନ୍ଦିର ଭିତରେ ସ୍ପେଶାଲ ଡ୍ରେସ୍ କୋଡ଼୍ ରହିଛି, ଯେମିତିକି ପୁରୁଷମାନଙ୍କ ପାଇଁ ଧୋତି ବା ପାଇଜାମା, ସ୍ତ୍ରୀ ଲୋକମାନଙ୍କ ପାଇଁ ଶାଢ଼ୀ କିମ୍ବା ଚୁଡ଼ିଦାର ରହିଅଛି। ମୁଁ ସାଙ୍ଗମାନଙ୍କ ସହିତ 23 ଡିସେମ୍ବରରେ ଓଡ଼ିଶାରୁ ବାହାରି 24 ଡିସେମ୍ବର ରାତି 2ଟାରେ ତିରୁପତିରେ ପହଞ୍ଚିଲି।
ହାଇ ସାଙ୍ଗମାନେ, ହଁ, ଆମେ କୋଉଠି ଯାଉଛେ?
ପାଟି ଖୋଲି।
ତ ଆମେ ଯାଉଛେ। ତ ଆମେ କେବେ ବାହାରିଲେ? କାଲି। ଆମେ ପହଞ୍ଚିବା କେବେ?
ଆଜି ରାତି।
ଏଇଟା ଆମେ ପହଞ୍ଚିଗଲୁ ତିରୁପତିରୁ ତିରୁମାଲା ଯିବା ପାଇଁ ଯେଉଁ ରାସ୍ତା ଆରମ୍ଭ ଯେଉଁଠୁ, ଘାଟି ଆରମ୍ଭ ଯେଉଁଠୁ, ସେଇଠି ଆସି ପହଞ୍ଚିଗଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ପାଞ୍ଚ ଜଣ ଲୋକ ଆଉ ଦିଟା ଛୁଆ ମିଶିକି ଆମେ 2 ଦିନ 2 ରାତି ଗାଡ଼ି ଚଲେଇ ଚଲେଇ 1400 କିଲୋମିଟର ଚଲେଇ ଆମେ ଆସି ପହଞ୍ଚି ଯାଇଛୁ ଏଠି ତିରୁପତି। ତିରୁପତିର ଗେଟ୍, ଫ୍ରଣ୍ଟ ଗେଟ୍ ଏଇଟା। ତ ରାତି 2ଟା ହବ ଏବେ। ତ ଆସିକି ଏଠି ଦେଖୁଛୁ କି ଶ୍ରୀବାରୀ ଡେଭୋଟି ୱିଥ୍ ଟିକେଟ୍ସ ଟୋକନ ମାନଙ୍କୁ ହିଁ ଖାଲି ଛାଡ଼ିବେ। 23 ତାରିଖରୁ 1 ତାରିଖ ଭିତରେ କୌଣସି ବାହାର ଡିଭୋଟି ବା ଯେଉଁମାନେ ଟିକେଟ୍ କରିନାହାନ୍ତି, ସେମାନେ ଦେଖିପାରିବେ ନାହିଁ। ତ ଏଠି ଆଜି ବି ଟିକେଟ୍ ମିଳୁଛି। ସାଙ୍ଗମାନଙ୍କଠୁ କିଛି ପଚାରିଲୁ, ଯେଉଁମାନେ ନୂଆ ସାଙ୍ଗ ହେଲେ ଆସିକି ଏଠି କଥା ହେଲୁ। ଜଣେ ଭାଇ ଆମର ଆସିଛନ୍ତି ରାଜସ୍ଥାନରୁ, 3 ଦିନ ଶୋଇ ନାହିଁ କହିନାହାନ୍ତି, କହିଲେ 3 ରାତି ଶୋଇନାହାନ୍ତି। ତ ସିଏ ଏବେ ଟିକେଟ୍ ଜଷ୍ଟ କଲେ, ରାତି 1:30ରେ ଟିକେଟ୍ କରିଛନ୍ତି। ତ ତାଙ୍କର ଟିକେଟ୍ ଟାଇମ୍ ମିଳିଛି ଦିନ 1 ତାରିଖରେ ଆଫ୍ଟରନୁନରେ ତାଙ୍କର ମିଳିଛି ଟାଇମ୍ ଦର୍ଶନ କରିବା ପାଇଁ। କହିଲେ ସିଏ ଆଉ ରହିପାରିବେନି, ଏତେ ଦିନ ତ ରହିବା ବି ସମ୍ଭବ ନୁହେଁ। ଆଜି ହେଉଛି 24 ତାରିଖ ବା 25 ତାରିଖ ହେଇଗଲା, 12ଟା ପରେ 25 ତାରିଖ ହେଇଯାଇଛି। ତ ଆପଣ ଯଦି ତିରୁପତି ଆସିବା ପାଇଁ ଚାହୁଁଛନ୍ତି, ୱେଲ୍ ଇନ୍ ଆଡ଼ଭାନ୍ସ ଟିକେଟ୍ କରନ୍ତୁ। ଏଇ ମଝିରେ ଯେଉଁ ଏଇଭଳିଆ ଯେଉଁ ଇୟର୍ ଏଣ୍ଡ ହଉ ବା ଯେଉଁଗୁଡ଼ା ସବୁ ଫେଷ୍ଟିଭାଲ ଟାଇମ୍ରେ ଟୋଟାଲ୍ ଆସନ୍ତୁ ହିଁ ନାହିଁ। ତ ଯଦି ଆସୁଛନ୍ତି, ଟିକେଟ୍ ଆଗରୁ କରିକି ଆସୁଛନ୍ତି, ଆସନ୍ତୁ। ନର୍ମାଲ ଟିକେଟ୍କୁ ଏଠି ଏଣ୍ଟ୍ରି ନାହିଁ। ତ ଯାହା ବି ହଉ, ଆସିକି ରାତି 3ଟାରେ 2ଟାରେ ଆସିକି ଏଠି ଗୋଟେ ବଢ଼ିଆ ଲାଗୁଛି, କିଛି କିଛି ଲୋକ ଅଛନ୍ତି। ଆଉ ଏଇଠୁ ଗୋଟେ ଚଢ଼ାଇ ଅଛି, ଗୋଟେ ସମ୍ 20 କିଲୋମିଟର ପାଖାପାଖି ଚଢ଼ାଇ ଅଛି। ସେଠି ଘାଟ ବନ୍ଦ ଅଛି, ରାତି 3ଟାରୁ ସେ ଘାଟ ରାସ୍ତା ଖୋଲିବ। ଆଉ ଏଇଟା ବନ୍ଦ ହେଇଯାଉଛି ସମ୍ ଗୋଟେ, ଏଇଟା କେତେ ଲେଖିଛନ୍ତି, ହଁ, ମିଡ୍ ନାଇଟ୍, ମାନେ ରାତି 12ଟାରୁ ସକାଳ 3ଟା ଯାଏ, ଭୋର 3ଟା ଯାଏ ରାସ୍ତା ବନ୍ଦ ରହୁଛି। ତ ତାପରେ ଖୋଲା ରହୁଛି।
ଘାଟ ରାସ୍ତା ଯେଉଁଠୁ ଆରମ୍ଭ, ସେଇଠି ଗୋଟେ ଗରୁଡ଼ର ବହୁତ ବଢ଼ିଆ ଷ୍ଟାଚୁଟେ ବନେଇଛନ୍ତି ଆଉ ଏଠି ଲାଇଟ୍ରେ ବହୁତ ବଢ଼ିଆ ଡେକୋରେସନ୍ ବି ହେଇଛି। ତ ଏବେ ରାତି 2ଟା ହେଇଗଲାଣି, ତ ଆମେ ଏବେ ଗୋଟେ ହୋଟେଲରେ ଯାଇକି ରେଷ୍ଟ ନେବୁ ଆଉ କାଲି ସକାଳେ ତିରୁପତିଙ୍କ ଦର୍ଶନ ପାଇଁ ବାହାରିବୁ।
ସୋ ରାତିରେ 3ଟାରୁ ଆସିକି ଏଠି ହୋଟେଲରେ ଶୋଇବା ପରେ ଏଇଠି ଗୋଟେ ହୋଟେଲଟେ ବୁକ୍ କଲୁ, ପାଞ୍ଚଟା ବେଡ଼୍ ବାଲା ଏଠା ରୁମ୍ ଅଛି। ତ 3500 ଟଙ୍କା ରୁମ୍ ଏଇଟା ଗୋଟେ ରାତି ପାଇଁ। ତ ଏଠି ଯାଇକି ରାତିରେ 3ଟାରୁ 6ଟା 7ଟା ଯାଏ ଶୋଇଲୁ। ତ ଏବେ ବାହାରୁଛୁ ଆମେ ମନ୍ଦିର ଆଡ଼େ ଯିବୁ, ଯାଇକି ଦେଖିବୁ ମନ୍ଦିର ଉପରୁ ଯାଇକି। ସେଠି ପିଲା ଆମର ଚୁଟିକି ପକେଇବେ କହୁଛନ୍ତି, ଆଉ ଯାଇ ଦେଖିବୁ ଉପରେ କ'ଣ ସବୁ ସିଷ୍ଟମ୍ ଅଛି। ତ let's go.
Tirumala ପାହାଡ଼ ଶେଷାଚଳମ ପର୍ବତ ଶ୍ରେଣୀର ଅଂଶ ଅଟେ। ଏହା ସମୁଦ୍ର ସ୍ତରଠାରୁ 853 ମିଟର ଉପରେ ଅଛି। ଶେଷାଚଳମ ପାହାଡ଼ର ସାତଟି ପିକ୍ ଅଛି। ସେଥିରୁ ତିରୁମାଳା ମନ୍ଦିର ଭେଙ୍କଟାଦ୍ରି ପିକ୍ରେ ଅଛି। ଏହି ସାତଟି ପିକ୍ ଶେଷନାଗର ସାତଟି ଫଣାକୁ ଦର୍ଶାଇଥାଏ। ସମୁଦ୍ର ପତ୍ତନଠାରୁ 853 ମିଟରରେ ଥିବାରୁ ଏଠାରେ ଶୀତ ପ୍ରାୟତଃ ଅନୁଭୂତି ହୁଏ ନାହିଁ। ଆମେ ଡିସେମ୍ବର 25 ରାତିରେ ମଧ୍ୟ ଫ୍ୟାନ୍ ଚଲେଇ ରାତି ସାରା ହୋଟେଲରେ ଶୋଇଥିଲୁ। ମନ୍ଦିରର କିଛି କିଲୋମିଟର ପୂର୍ବରୁ ଏମିତି ଗୋଟେ ଲମ୍ବା ଲାଇନ୍ ଲାଗିଛି ଗାଡ଼ିମାନଙ୍କର ସବୁ। ଏଠି ଆଗରେ ଗୋଟେ ଅଛି ଟୋଲ୍ ବୁଥ୍ ଅଛି, ଯେଉଁଠି ମେ ବି ଗାଡ଼ିମାନଙ୍କୁ ସବୁ ଚେକିଂ କରାଯିବ। ତ ଅଲରେଡ଼ି ଆମେ 10 ମିନିଟ୍ ଏଠି ଠିଆ ହେଇସାରିଲୁଣି, ଦେଖାଯାଉ କେତେ ସମୟ ଲାଗୁଛି।
ତ ଭିତରକୁ ଏଣ୍ଟ୍ରି କରିବା ପାଇଁ ଏଠି ଅଛି ଗୋଟେ ବଢିଆ ଟୋଲ ଗେଟ୍ ଅଛି। ଟୋଲ ଗେଟ୍ ରେ ସବୁ ଜିନିଷକୁ ସେମାନେ ବାହାର କରିଦଉଛନ୍ତି, ବାହାର କରିକି ଚେକିଂ କରାଉଛନ୍ତି। ଚେକିଂ କରିସାରିଲା ପରେ ସବୁ ହାତରେ ସବୁ ଜିନିଷ ଧରିକି ବାହାରକୁ ଆସିବା ପାଇଁ ପଡୁଛି। ଟୋଲ ଗେଟ୍ ରେ ପଇସା ନେଇ ସାରିଲା ପରେ ସେମାନେ ଗାଡି ଭିତରେ ପୁଣି ଜିନିଷ ରଖିପାରିବ। ଆଉ ସେଠି ଗାଡିରେ ସମସ୍ତେ ଓହ୍ଲେଇ ଯିବେ ଯେତେବେଳେ ଚେକିଂ ହଉଛି ଏଠି। ଆଉ ପୁରା ଏକଦମ ବହୁତ ଷ୍ଟ୍ରିକ୍ଟ ଚେକିଂ ହଉଛି, ତାପରେ ଯାଇକି ଛାଡୁଛନ୍ତି ଭିତରକୁ। ତ ସେପଟେ ବସ୍ ଲାଇନ ଟା ସେପାରେଟ ଅଲଗା ହେଇଛି। ବସ୍ ରେ ବି ଯିଏ ଯାଉଛି, ସେମାନେ ଓହ୍ଲେଇ ଯାଉଛନ୍ତି ଫାଷ୍ଟ ଜିନିଷ ଧରିକି, ତାପରେ ସେମାନେ ଯାଇକି ଆଗରେ ପୁଣି ଯାଇକି ଚେକିଂ ସରିଲା ପରେ ଆଗରେ ଯାଇକି ପୁଣି ସେଠି ଚଢୁଛନ୍ତି। ସୋ ଆମେ ଆସି ପହଞ୍ଚିଗଲୁ ତିରୁମଳା ବସ୍ ଷ୍ଟାଣ୍ଡରେ। ତିରୁପତିଠୁ 22 କିଲୋମିଟର ଗୋଟେ ଘାଟି ରାସ୍ତା ଏଇଟା ଅଛି। ତ ଏଥିରେ ବସ୍, ଏଇ ବସ୍ ଗୁଡା ସବୁ, ତ ଏଇ ବସ୍ ରେ ସବୁ ଆସିପାରିବେ ଆପଣ। ତ ତଳୁ ଉପରକୁ ଆସିବା ପାଇଁ ଛୋଟ ପିଲାଙ୍କ ପାଇଁ 50 ଟଙ୍କା, ବଡ ଲୋକଙ୍କ ପାଇଁ 90 ଟଙ୍କା ଅଛି ଗୋଟେ ସାଇଡ ର ଜଣି। ଯଦି ଡବଲ ସାଇଡ କରିବେ, ତାହେଲେ 90 90, 180 ନ ନେଇକି 160 ରୁପିଜରେ ଯିବା ଆସିବା 22 କିଲୋମିଟର ରାସ୍ତା କଭର ଏମାନେ କରେଇ ଦଉଛନ୍ତି।
ସଫିସିଏଣ୍ଟ ବହୁତ ଗୁଡା ବସ୍ ଅଛି। ଆରାମସେ ଏଇଠୁ ଓହ୍ଲେଇଲା ପରେ ଗୋଟେ ସମ୍ 100 ମିଟର ହବ ଗୋଟେ ମେନ୍ ଗେଟ୍, ତିରୁପତିର ମେନ୍ ଗେଟ୍, ଯୋଉଟା ଫାର୍ଷ୍ଟ ଗେଟ୍ଟା, ଫ୍ରଣ୍ଟ ଗେଟ୍ଟା। ତ ତାପରେ ଆପଣ ଟାଇମ ହିସାବରେ ଆପଣ ସ୍ଲଟ୍ ଟାଇମ ଯାହା ମିଳିଥିବ, ଏଠୁ ଓହ୍ଲେଇଲା ପରେ ଟିକେ ବୁଲାବୁଲି କରିକି ଲାଇନରେ ଲାଗିପାରିବେ। ତିରୁପତି ରେଲୱେ ଷ୍ଟେସନରୁ ଏଇଟା ଗୋଟେ ସେଇ 22-23 କିଲୋମିଟର ହଉଛି। ରେଣିଗୁଣ୍ଠା ରେଲୱେ ଷ୍ଟେସନରୁ 32 କିଲୋମିଟର ପାଖାପାଖି ହଉଛି। ବେଷ୍ଟ ଟାଇମକୁ ଏଠି ଆସିବା ପାଇଁ ଗୋଟେ ପାଞ୍ଜି ଦେଖିବେ। ପାଞ୍ଜିରେ ଯୋଉଠି କିଛି ନଥିବ, ମାନେ ଫେଷ୍ଟିଭାଲଠୁ ଆରମ୍ଭ କରି କିଛି ଭଲ ଦିନ, ସବୁଠୁ ଖରାପ ଦିନ ପାଞ୍ଜିରେ ଆସିକି ଏଠି ଆସି ପହଞ୍ଚିଲେ ମେ ବି ଗୋଟେ ବେଟର ଟାଇମ ଆଉ ଠିକ ଠାକ ଟାଇମରେ ଏଠି ଦର୍ଶନ ହେଇଯିବ। ନର୍ମାଲି ଯଦି ଟାଇମ ସର୍ଟ ହେଇଯାଉଛି, 3ରୁ 4 ଘଣ୍ଟାରେ ଦର୍ଶନ ଏଠି ହେଇଯାଉଛି। ଗୋଟେ ଅନୟୁଜୁଆଲ କେସ୍ 6-7 ଘଣ୍ଟା ଲାଗିଯାଏ, ଅଦରୱାଇଜ ଏଇ ଟାଇମରେ ଦର୍ଶନ ପ୍ରାୟତଃ ହେଇଯାଉଛି।
ବସଷ୍ଟାଣ୍ଡ ଠାରୁ 100 ମିଟର ଦୂରରେ ମନ୍ଦିରର ଗୋଟେ ଗେଟ୍ ଅଛି।
ଏଠି ବଢିଆ ଖାଇବା ମିଳୁଛି, 50 ଟଙ୍କାରେ ପେଟେ ଆମେ ଖାଇଦେଲୁ। ତ ଦିଟା ରୁଟି ତରକାରୀ, ନହେଲେ ଇଡଲି, ପୁରୀ, ପରାଠା ସବୁ ମିଳୁଛି 50 ଟଙ୍କାରେ। ଖାଇସାରିଛୁ ଆମେ, ଏବେ ବାହାରିବୁ ମନ୍ଦିର ଆଡେ। ତ ଭିତରେ ଏଣ୍ଟ୍ରି କଲା ପରେ ମନ୍ଦିରର ନଜର ଏମିତି କିଛି। କ୍ରାଉଡ ମ୍ୟାନେଜମେଣ୍ଟ ମାନେ ପ୍ରବଳ ଭଲସେ କରୁଛନ୍ତି, କାହିଁକି ନା ବହୁତ ଲୋକ ଆସିକି ଫେରି ଯାଉଛନ୍ତି ଆଉ ଯେତିକି ଲୋକ ଅଧିକା କ୍ରାଉଡେଡ ହେବେନି ସେଇ ହିସାବରେ ମାନେ ମ୍ୟାନେଜ କରିକି ରହୁଛନ୍ତି। ଗୋଟେ ଭିତରେ ଏଣ୍ଟ୍ରି କରୁ କରୁ ଲେଖିଛନ୍ତି ଯେ "Do not use footwear in the for Mada street." ତ ୟା ଭିତରେ ଯୋଉ ଜୋତା ପିନ୍ଧିବା ପାଇଁ ମନା ଅଛି, ଲୋକ ଜୋତା କାଢିକି ଯାଉଛନ୍ତି ସବୁ। ତ ଏଣ୍ଟ୍ରି କରୁ କରୁ ଏଇଟା ଯେ ସବୁ ଦୀପ ଫିପ ସବୁ ଆଣୁଛନ୍ତି ସେମାନେ, ଧୂପ ଦୀପ ଏଇଠି ଏଣ୍ଟ୍ରି କରୁ କରୁ ଲଗେଇ ପାରିବେ ଫାଷ୍ଟ। ତାପରେ ଏଇଠି ଅଛି ଦାନ ହୁଣ୍ଡି ଆଉ ନଡିଆ ହୁଣ୍ଡି, କୋକୋନଟ ହୁଣ୍ଡି। ଏଠି ବି ନଡିଆ ଆଉ ଦାନ ଯାହା ବି ଦେଇହବ। ଏପଟେ ଯିବା ପାଇଁ, ଆର ପଟେ ଆସିବା ପାଇଁ ହେଇଛି। ସେପଟେ ଗୋଟେ ସେମିତି ଯିବା ପାଇଁ ଅଛି। ଇଏ ୱାନ୍ ଅଫ the gate, ସେପଟେ ଆହୁରି ଗେଟ୍ ଅଛି ରାଇଟ୍ ସାଇଡରେ, ପଛରେ ଗୋଟେ ଗେଟ୍ ଅଛି। ତ ଏଠି ଯୋଉମାନେ ଆଗୁଆ ଆସି ଯାଇଛନ୍ତି, ଟାଇମିଂ ଯାହାର ପଡିନାହିଁ ଟିକେଟ ହିସାବରେ, ଟାଇମିଂ ହିସାବରେ, ସେମାନେ ଏଠି ଗୋଟେ କାଠର ଗୋଟେ ଷ୍ଟାଣ୍ଡ ଟାଇପ ର ହେଇଛି। ଏଇଠି ସବୁ ଶହ ଶହ ହଜାର ହଜାର ଲୋକ ଶୋଉଛନ୍ତି। ଗୋଟେ ଟେଣ୍ଟ ଟାଇପ ର ବି କରାହେଇଛି, ଲୋକ ରେଷ୍ଟ ନଉଛନ୍ତି। ଏଇଟା ମେନ୍ ମନ୍ଦିର। ଏପଟେ ରାଇଟ ସାଇଡ ରେ ସବୁ କାଉଣ୍ଟର ସବୁ ରହିଛି, ଯୋଉମାନେ କ୍ୟାଲେଣ୍ଡର କିଣିକି ନେଇକି ଯିବା ପାଇଁ ଚାହୁଁଛନ୍ତି ବା ବୁକ୍ସ ନେବା ପାଇଁ ଚାହୁଁଛନ୍ତି, ଏସବୁ 20 ଟଙ୍କା, 100 ଟଙ୍କା, 50 ଟଙ୍କାରେ ଏମିତି ସବୁ ଲାଇନ ଲଗେଇକି କାଉଣ୍ଟରରୁ ନେଇକି ଯାଉଛନ୍ତି। ତ ଏଇଟା ଗୋଟେ ଲାଇଭ ପ୍ଲେ ବି ହଉଛି, ଯୋଉମାନେ ଭିତରକୁ ଯାଇପାରୁନାହାନ୍ତି ସେଠି ସେମାନେ ଦେଖିପାରିବେ ଟୋଟାଲ ଲାଇଭ ଠାକୁରଙ୍କୁ। ବଡ ସ୍କ୍ରିନ୍ ଟା ଅଛି, ଲୋକ ରେଷ୍ଟ ବି ନଉଛନ୍ତି ସବୁ ତଳେ। ଏଇଟା ହଉଛି ଫ୍ରଣ୍ଟ ଗେଟ୍ ଟା, ଆମେ ଯୋଉ ପଟେ ଆସିଲୁ। ଏଇଠୁ ସେପଟେ ଗଲେ, ସିଧା ଗଲେ ଏପଟେ ଯୋଉ ସେଟା ଲାଇନ ଟା, ଏଇଠୁ ଲାଇନ ଷ୍ଟାର୍ଟ ହଉଛି। ଯୋଉମାନଙ୍କର ଟିକେଟ ଅଛି ସେମାନେ ସେଇଠୁ ଲାଇନ ଲଗେଇବା ଷ୍ଟାର୍ଟ କରିପାରିବେ। ବାକି ଇଏ ହଉଛି ମନ୍ଦିର କମ୍ପ୍ଲେକ୍ସ ଟା, ଭିତରଟା ବିଲ୍ଡିଂ ଟା, ଏଇଟା ଟୋଟାଲ ଟା ହଉଛି କମ୍ପ୍ଲେକ୍ସ। ତ ତା ଭିତରେ ଟିକେଟ ଚେକିଂ କରିକି ସେମାନେ ଛାଡୁଛନ୍ତି ଲାଇନ ରେ। ସେମିତି ଏମିତି ଚଢିକି ଯିବେ, ଚଢିକି ଆସି ପୁଣି ଏଇପଟେ ଏମିତି ଲାଇନ ରେ ମଲ୍ଟିପଲ୍ସ ଲାଇନ୍ସ ଅଛି, ବହୁତ ଗୁଡା ଲାଇନ ତା ଭିତରେ ଅଛି ସବୁ। ଏ ସବୁ ଫ୍ରେଶ ଫୁଲ ଡେଲି ୟାକୁ ସବୁ ଲଗାଉଛନ୍ତି, ଫ୍ରେଶ ଫୁଲ ଗୁଡା ସବୁ ଗଛ ଗୁଡା ବି ଲଗେଇଛନ୍ତି। ମନ୍ଦିର ଫ୍ରଣ୍ଟ ଏଇଟା। ମନ୍ଦିର ଫ୍ରଣ୍ଟ ରୁ ପୁଣି ରାଇଟ ଆଡକୁ ଗଲେ ଗୋଟେ ବଡ ପୋଖରୀଟେ ଅଛି। ପୋଖରୀ ସାଇଡ ରୁ ଏଇଟା ଗୋଟେ ରାସ୍ତାଟା ଅଛି। ଗୋଟେ ଲଡୁ ପାଇଁ ଲାଇନ ଟା ଏଇଠୁ ଷ୍ଟାର୍ଟ ହଉଛି ଭିତରକୁ। ତ ମନ୍ଦିର ଟ୍ରଷ୍ଟ ତରଫରୁ ଫ୍ରି ଲଡୁ ଦିଆଯାଏ ଏଠି।
ପୋଖରୀର ଜଷ୍ଟ ସାମ୍ନାରେ ଏଟା ଗୋଟେ ଅଛି ଫ୍ଲାୱାର ଏକ୍ଜିବିସନ ଟେ ଅଛି, ଯୋଉଥିରେ ସବୁ ସୁନ୍ଦର ସୁନ୍ଦର ପୁରା ଫ୍ଲାୱାର ଲଗେଇଛନ୍ତି। ବାହାରେ କାନ୍ଥରେ ଲଗେଇ ଦେଇଛନ୍ତି ଫ୍ଲାୱାର, ଭିତରେ ଟୋଟାଲ ଖାଲି ଫ୍ଲାୱାର ଗୁଡା ଅଛି, କିନ୍ତୁ ଲମ୍ବା ଲାଇନ, ଟାଇମ ଅଧିକା ଲାଗିବ, ତେଣୁ ଆମେ ଆ ଭିତରେ ଆଉ ଯାଉନୁ। ବାକି ଯିଏ ବାହାରୁଛି ପଚାରୁଛୁ କି ହଁ, ବହୁତ ସୁନ୍ଦର, ବହୁତ ବଢିଆ ଫୁଲ, ଭେରାଇଟିଜ ର ସବୁ ଫୁଲ ତା ଭିତରେ ସବୁ ରହିଛି। ତ ଏକ୍ଜିବିସନ ଟା ଏଟା ମନ୍ଦିର କିଛି ନୁହେଁ, ମନ୍ଦିର ଭଳିଆ ଲାଗୁଛି। ଫ୍ଲାୱାର ଏକ୍ଜିବିସନ ସାମ୍ନାରେ ଏଇ ଯୋଉ ପୋଖରୀ, ତ ଏଟା ଲେଖିଛନ୍ତି "Please don't use footwear in the Mada street." ତ ଏଥିରେ ଜୋତା ୟୁଜ କରିବା ପାଇଁ ମନା ଅଛି ଷ୍ଟ୍ରିକ୍ଟଲି। ତ ଇଏ ହଉଛି ସେଇ ପଣ୍ଡଟା, ପୋଖରୀଟା। ଏଥିରେ ସ୍ନାନ ପକେଇ ଲୋକ ଦର୍ଶନ କରିବା ପାଇଁ ଯାଉଛନ୍ତି। ପୋଖରୀ ସାମ୍ନାରେ ସେପଟେ ଗୋଟେ ଅଛି ମନ୍ଦିର, ବରାହ ସ୍ୱାମୀ ମନ୍ଦିର। ତ ସେଠି ବି ଲମ୍ବା ଲାଇନ ଥାଏ। ଏଇଠୁ ପୁରା ଲାଇନ ଲାଗିଛି, ସେଠି ବି ଲୋକ ଯାଇକି ଦର୍ଶନ କରିକି ଆସନ୍ତି ତିରୁପତିଙ୍କ ଦର୍ଶନ ପରେ। ଏଇଠୁ ଲାଇନ ଷ୍ଟାର୍ଟ ହେଇଯାଇଛି। ଏଇଠି ବି ପାଖାପାଖି ଗୋଟେ 2 ଘଣ୍ଟା ଦେଢ ଘଣ୍ଟା ଲାଇନ ଲାଗୁଛନ୍ତି ଲୋକ, ତାପରେ ଦର୍ଶନ ହଉଛି। ତ ୟା ଭିତରୁ ଯିଏ ଆସିବ, ଗୋଟେ ଦିନର ଟୋଟାଲ ଟାଇମ ନେଇକି ଆସିବ, 2 ଦିନର ଟାଇମ ନେଇକି ଆସିବ। ମେ ବି ବାହାରେ ଟିକେଟ ହେଲା ପରେ ବି ୱେଟିଂ କରିବା ପାଇଁ ପଡିବ। କିଛି କିଛି ଲୋକ ତ 7 ଦିନ 8 ଦିନ ନେଇକି ଆସୁଛନ୍ତି। ଆଜି ଯିଏ ଟିକେଟ କଲେ ସେ ତାଙ୍କର 2 ତାରିଖରେ ନମ୍ବର ଆସୁଛି, ଆଜି ହେଲା 25 ତାରିଖ। ତ ସିଏ ସବୁ ହୋଟେଲ ନେଇକି, ମୁଁ କଥା ହେଲି ହୋଟେଲରେ ଜଣେ ଜଣଙ୍କ ସହିତ, ସିଏ ସବୁ ହୋଟେଲରେ ବି ରହୁଛନ୍ତି, ବୁକ୍ କରିଦଉଛନ୍ତି 5 ଦିନ 7 ଦିନ ପାଇଁ, ରହିକି ୱେଟ୍ କରିକି ଯାଉଛନ୍ତି। ଏବେ ପୁଣି ଆଉ ଗୋଟେ ଟିମ୍ ରାଜସ୍ଥାନର ଲୋକ ସହିତ ଦେଖା ହେଲା, ସେମାନେ ଗୋଟେ 50 ଜଣ ଆସିଛନ୍ତି ଆଉ ସମସ୍ତେ ଫେରିଗଲେ। ବହୁତ ଭଲ ଲାଗିଲାଣି ଦେଖିକି, ତାଙ୍କ ସହିତ କଥାବାର୍ତ୍ତା ହେଇକି। ମନ କରି ପକେଇଲେ, କାନ୍ଦି ପକେଇଲେ। ତ ଇଏ ହଉଛି ମନ୍ଦିର, ମଲ୍ଟିପଲ ଲାଇନ୍ସ ଅଛି ୟା ଭିତରେ, ତିନି ଚାରି ଲାଇନ୍। ତା ଭିତରେ ଆସିଲା ପରେ ମନ୍ଦିର ଏଠି ଦର୍ଶନ। ତାପରେ ଏପଟ ଜଷ୍ଟ ଲାଗିକି ଏପଟେ ଅଛି ପୋଖରୀକୁ ରାସ୍ତା, ପୁଷ୍କରଣୀ କହୁଛନ୍ତି ଏଟାକୁ। ସେଠୁ ଯାଇକି ସ୍ନାନ କରିକି ଆସୁଛନ୍ତି, ତାପରେ ମନ୍ଦିରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଏପଟେ ଗାଧେଇ ସାରିଲା ଟଏଲେଟ ବି ଅଛି ତା ଭିତରେ ସବୁ। ଗାଧେଇ ସାରିଲା ପରେ ସବୁ ଲୁଗା ଶୁଖେଇ ଦେଇଛନ୍ତି।
ଦର୍ଶନ ପାଇଁ ଭିତରେ ଥିବା ଟାଇମରେ ମୋବାଇଲ ଏଲାଉଡ଼ ନାହିଁ। ଯେଉଁଠାରେ ଦର୍ଶନ ସାରି ବାହାରିବେ, ସେଇଠାରୁ ଲେଫ୍ଟ ଆଡ଼କୁ ଗଲେ ଲଡ଼ୁ କାଉଣ୍ଟରକୁ ଲାଇନ୍ ଲାଗିଛି। ଭିତରେ ଦର୍ଶନ ପାଇଁ ଲାଇନରେ ଥିବା ଟାଇମରେ ଟିଟିଡି ତରଫରୁ ବହୁତ ବଢ଼ିଆ ସୁବିଧା ସୁଯୋଗ ମାନ ଯୋଗାଇ ଦିଆଯାଇଥାଏ, ଯେମିତିକି ପାଣି, ଖାଇବା ଏବଂ ଟଏଲେଟ୍ ଇତ୍ୟାଦି।
ପ୍ରସାଦ ସେଲ କାଉଣ୍ଟର ଅଛି ଏଠି। ବାକି ଲଡୁର ବାସ୍ନା ଯେମିତି ଆସୁଛି, ଖାଲି ଖାଣ୍ଟି ଘିଅର ବାସ୍ନା। ଲଡୁ କାଉଣ୍ଟର ସାଇଡ ରେ ଅଛି ଟଏଲେଟ। ଟଏଲେଟ ଆକ୍ଚୁଆଲି ବହୁତ ହି ଏଠି ଅଛି, ସବୁଆଡେ ଯୋଉଠି ଦେଖିବ ଟଏଲେଟ, ଭଲ ବନ୍ଦୋବସ୍ତ କରାଯାଇଛି ଟଏଲେଟ ପାଇଁ। ଇଏ ଗୋଟେ ଘର, ତା ଭିତରେ ଯାଇ ପଶିବା ପାଇଁ ପଡିବ ଲଡୁ ପାଇଁ। ଖାଲି ଭିତରେ ବାସ୍ନା, ଖାଲି ଲଡୁ, ଲଡୁର ବାସ୍ନା। ଲଡୁ ପାଇଁ ବ୍ୟାରିକେଡ ବାଲା ଲାଇନ। ଯାହାର ଟିକେଟ ଅଛି ତା ପାଇଁ ଗୋଟେ ଲଡୁ ଫ୍ରି ଅଛି। ଆଉ ଏଠି ଲଡୁ ହଉଛି ସାଇଜ ହଉଛି ଆରାଉଣ୍ଡ 160 ଗ୍ରାମ ରୁ 180 ଗ୍ରାମ। ଜଣିକା ଦିଟା ଲେଖା ଲଡୁ ନଉଛନ୍ତି। ଗୋଟେ ଲଡୁ ଦାମ ହଉଛି 50 ଟଙ୍କା। ଦିଟାରୁ ଅଧିକା ଲଡୁ ଦେବେ ନାହିଁ ଜଣକୁ। ଆପଣ ଚାରି ଥର ମାରିଛନ୍ତି।
ଗୋଟେ ଫେରାରେ ଦିଟା ଲଡୁ ମିଳିବ ଆଉ।
ହଁ, ନେଇଯାଅ। ଏଇଭଳିଆ ସବୁ ଲଡୁ କାଉଣ୍ଟର ପାଖାପାଖି ଏଠି 40-50ଟା ଲଡୁ, ଏଠି 32ଟା, 60, 80, ହଁ, 80-90ଟା ଲଡୁ କାଉଣ୍ଟର ଏମିତି ଅଛି। ସବୁଥିରେ ଲାଇନ ଲଗେଇ ନଉଛନ୍ତି। ଗୋଟେ ଉପରେ ତଳୁ ଓହ୍ଲେଇକି ଆମେ ଏକ୍ଜିଟ କରିବା। ଫାଇନାଲି ଲଡୁ କାଉଣ୍ଟର ଆମେ ଲଡୁ ଧରିକି ବାହାରି ପଳେଇ ଆଇଲୁ। ଗୋଟେ ଲଡୁକୁ 50 ଟଙ୍କା, ବହୁତ ଅଧିକା ହେଇଯାଉଛି ସାର୍। ଆଉ ନିହାତି ଏ କ୍ୱାଲିଟି ହିସାବରେ ତ ଯାହା ବି ହଉ, ଏଇ ଲଡୁ ମାର୍କେଟରୁ ଯଦି ନବା ଆମେ 30 ଟଙ୍କା 20 ଟଙ୍କା ପାଇଯିବୁ। ଆଉ ତୁମେ ଟିକେ ବେଟର କ୍ୱାଲିଟି କରୁଛ ତ ଠିକ ଅଛି, ଆଉ 2 ଟଙ୍କା 5 ଟଙ୍କା ଅଧିକା ନବ, 25 ବି ଠିକ ଅଛି। ବାକି।
ଡ୍ରିଙ୍କିଂ ୱାଟର ବି ଜାଗା ଜାଗାରେ ଏମିତି ଅଛି। ପାଣି ଟିକେ ପିଇଦବା। ମନ୍ଦିର ବାହାରେ ସବୁ ଓପନ ଲଜ୍ ସବୁ ଅଛି। ତ ଏଇଠି ଆସିକି ଶୋଇ ହବ। ପାଖାପାଖି ଶହ ଶହ ହଜାର ହଜାର ଲୋକ ଏଠି ଶୋଉଛନ୍ତି। ବାକି ଏଠି ଖାଲି ଫ୍ଲୋର ଅଛି, ଭିତରେ କିନ୍ତୁ କାଠର ଗୋଟେ ପ୍ଲାଟଫର୍ମ କରିଥିଲେ। ସାଇଡରେ ଦୋକାନ ସବୁ ଅଛି। ତ ଏମିତି ସବୁ ଟଏଲେଟ ବି ରହିଛି। ତାର ସାଇଡରେ ଗୋଟେ ଫ୍ରି ଡିସ୍ପେନ୍ସରୀ ବି ଅଛି। ତ କିଏ ଯଦି ଇଞ୍ଜୁର୍ଡ ହେଇଗଲା, ଦେହ ଫେହ ଖରାପ ହେଲା ବି ସେଟା ସବୁ ଟ୍ରିଟମେଣ୍ଟ ହେଇପାରିବ। ଏଠି ଗୋଟେ ଅନ୍ନପ୍ରସାଦମ ସେଣ୍ଟରଟେ ଅଛି। ଏଇଟା ଅନ୍ନପ୍ରସାଦମ ସେଣ୍ଟର। ଏଠି ଫୁଡ ରହିଛି, ଫ୍ରି ଫୁଡ। ତ ଆମେ ଦେଖିବା ଭିତରେ କଣ ଅଛି। ତ ଇଏ ଖାଇବା ଭିତରେ ଏଠି ପୁରା ଶହ ଶହ ଲୋକ ବି ଖାଉଛନ୍ତି। ଖାଇବା ବଢା ହେଇକି ରେଡି ହେଇକି ଅଛି। ତ ଭିତରେ ଆସି ପହଞ୍ଚୁ ପହଞ୍ଚୁ ବସେଇ ଦେଲେ। ଏମିତି ଥାଳି ଅଛି, ତିନିଟା ତରକାରୀ, ଚଟନି ଦିଟା ଚଟନି, ଗୋଟେ କ୍ଷୀରି ଅଛି, ଆଉ ଗୋଟେ ତରକାରୀ ଏଇଟା ଗୋଟେ କଣ ଅଛି, ତା ସହିତ ଗ୍ଲାସ ଆଉ ଦିଟା ପତ୍ର। ତ ସମସ୍ତେ ଏମିତି ବସିଛନ୍ତି। ତ ଏଇଟା ଆମେ ଏବେ ଅଛୁ ES9 gate ପାଖରେ। ଏ ହଉଛୁ ତାକୁ ଲାଗିକି ଅଛି ଏଇଟା ଅନ୍ନପ୍ରସାଦମ। ୟା ଭିତରେ ପାଖାପାଖି 300 ଲୋକ ଏଇଟା ଏନି ଟାଇମ ଖାଇପାରିବେ। ଆଉ ଖାଇବା ବହୁତ ବଢିଆ ଥିଲା, ଭିତରେ ବସିକି ଖାଇଲୁ ବି। ତ ସାଇଡରେ ଏଠି ବାକି ହୋଟେଲ ଗୁଡା ବି ଅଛି। ହୋଟେଲ ଗୁଡାର ଖାଇବା ବି ଠିକ ଠାକ ଅଛି। ବାକି ଦେଖିଲୁ ଯାହା, ଆମେ ତ ଖାଇନୁ। ତ 80 ଟଙ୍କା, 100 ଟଙ୍କା, 120 ଟଙ୍କା, 150 ଟଙ୍କା ରେଞ୍ଜରେ ଖାଇବା ସବୁ ଅଛି। ବାକି ଭିତରେ ଖାଇବା ବହୁତ ହି ବଢିଆ, ବହୁତ ହି ଟେଷ୍ଟି ଆଉ ବହୁତ ବଢିଆ ଅଛି। ସାଇଡରେ ତାକୁ ଲାଗିକି ଏଠି ଆଉ ଗୋଟେ ଅଛି ସେଡ୍ ଟା। ଏଇ ସେଡ୍ ରେ ପାଖାପାଖି ଏଠି 1000 ପାଖାପାଖି ଲୋକ ତ ସବୁ ଏବେ ଏଇ ଟାଇମ ରେ ଶୋଇଛନ୍ତି। ଆକୁ ଲାଗିକି ଜଷ୍ଟ ସାଇଡ ରେ ଆଉ ଗୋଟେ ରାସ୍ତା ଅଛି ସେପଟେ, ସେଇପଟେ ମୁଣ୍ଡନ କରିବା ପାଇଁ ରାସ୍ତା। ତ ଏବେ ଯିବୁ ଆମେ ମୁଣ୍ଡନ କରିବା ପାଇଁ। ବାବୁରେ, ଚୁଟି ଲଣ୍ଡା ହବ ନା? ଖାଇବା କେମିତି ଲାଗିଲା?
ଖାଇବା ଭଲ ଲାଗିଲା।
ଆଉ କଣ କହୁଛୁ କହ।
ଗୋଟେ ସେଲଫି ନେବା।
ହଉ, ଠିକ ଅଛି।
ତମେ ଧର, ମୁଁ ଉଠାଉଛି।
ହଁ, ତ ଇଏ ରହିଲା ସେଡ୍, ତାକୁ ଲାଗିକି ଏଇ ଯୋଉ ରାସ୍ତା, ଏଇପଟେ ଗଲେ ମିଳିବ ମୁଣ୍ଡନ କରିବା ପାଇଁ। ଦି ପଟେ ଖାଲି ଦୋକାନ ଅଛି, ଖାଇବା ଜିନିଷ ବି ଅଛି ଦୋକାନ। ଟଏଲେଟ ଭର୍ତ୍ତି ହେଇଛି ସବୁଆଡେ। ମୁଫ୍ତ ଜୁତା ରଖने का କେନ୍ଦ୍ର, ଏଠି ଜୁତା ବି ରଖି ହବ। ତ ଇଏ ପୁରା ଲମ୍ବା ଜୁତା ଷ୍ଟାଣ୍ଡ ଦି ପଟେ ଅଛି। ତାକୁ ଲାଗିକି ଏଇପଟେ ଉପରେ ଗଲେ ମୁଣ୍ଡନ କରିବାର ଜାଗା। The place of offering hair to Lord Venkateswara Swami. ତ ଲର୍ଡ ଭେଙ୍କଟେଶ୍ୱର ସ୍ୱାମୀକୁ ଏଠି ସବୁ ଚୁଟି ଅଫର କରୁଛନ୍ତି। ତ 125 ଗ୍ରାମ ଆଉ ଟୁଥ ପାଉଡର 7 ଟଙ୍କା, 7 ଗ୍ରାମ କୁ 35 ଟଙ୍କା ନଉଛନ୍ତି। ଆସାମ ଚାଲ ଚାଲ, ତ ଲଣ୍ଡା ହବୁ ତୁ ଆଜି। ଏଠି ପୁଣି ଟଏଲେଟ ଅଛି।
ଏଠାରେ ଲଣ୍ଡା ହେବା ପାଇଁ ପଇସା ଦେବା ପାଇଁ ପଡ଼େ ନାହିଁ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାରେ ଲଣ୍ଡା ହୋଇଥାନ୍ତି। ପୁରୁଷ ସ୍ତ୍ରୀ ଉଭୟେ ନିଜର କେଶକୁ ଭେଙ୍କଟେଶ୍ୱରଙ୍କ ପାଖରେ ସମର୍ପଣ କରିଥାନ୍ତି। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓମ୍ ନମୋ ଭେଙ୍କଟେଶ୍ୱରାୟ ନମଃ। ଜୟ ଜଗନ୍ନାଥ।